Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ସୁପ୍ରିମକୋର୍ଟ। ଠିକ୍ ଅଛି। କନଷ୍ଟିଟ୍ୟୁସନର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସୁପ୍ରିମକୋର୍ଟ। ଓକେ, ତ ଯେଉଁମାନେ OTET ପେପର୍ 2 ଦେଉଛନ୍ତି କିମ୍ବା ବିଇଡ଼ିର ଏଣ୍ଟ୍ରାନ୍ସ ଦେବେ, ତା ଛଡ଼ା ଯେଉଁ JTC ଆସୁଛି, ଠିକ୍ ଅଛି, ସେଥିରେ ଯେଉଁ ପାର୍ଟ ରହୁଛି SST ପାର୍ଟ, SST ପାର୍ଟରେ ସୁପ୍ରିମକୋର୍ଟରୁ କିଛି ନା କିଛି ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଯାଇଥାଏ। ତ ଏହି ଟପିକ୍କୁ ଛାଡ଼ନ୍ତୁ ନାହିଁ, ଠିକ୍ ଅଛି। ତ ଏଇ ଯେଉଁ ଚାପ୍ଟର ରହିଛି ସୁପ୍ରିମକୋର୍ଟ, ଠିକ୍ ଅଛି, ତାପରେ ଆମେ ପଢ଼ିବା ହାଇକୋର୍ଟ ପଢ଼ିବା, ପାର୍ଲିଆମେଣ୍ଟ ପଢ଼ିବା, ପ୍ରେସିଡେଣ୍ଟ, ଗଭର୍ଣ୍ଣର, ସବୁ ଚାପ୍ଟରକୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ସାରିବା, ଠିକ୍ ଅଛି। ତ ଆଜି ଆମେ ସୁପ୍ରିମକୋର୍ଟକୁ ଡିସ୍କସନ୍ କରିବା, ବୁଝିହେଲା? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ଟ୍ରାଏ କରନ୍ତୁ ନୋଟ୍ସ କରିବା ପାଇଁ, ଠିକ୍ ଅଛି। ଯାହା ମୁଁ କହୁଛି ଆଉ ଏବଂ ଯାହା ସବୁ ଏଇଠି ନୋଟ୍ସ କରାହେଇଛି, ଏଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତା ଛଡ଼ା ଭିଡ଼ିଓର ଲାଷ୍ଟରେ ମୁଁ ଟେଲିଗ୍ରାମରେ ଏବଂ ହ୍ୱାଟ୍ସଆପ୍ରେ ଏହାର ଯେଉଁ PDF ରହିଛି, ଏହାକୁ ମୁଁ ସେଣ୍ଡ କରିଦେବି। ତ ନିଶ୍ଚିତ ଭାବରେ ସମସ୍ତେ ଡାଉନଲୋଡ଼୍ କରିଦେବେ, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ବୁଝିହେଲା? ତ ଦେଖନ୍ତୁ, ଆଜିର ଟପିକ୍ରେ କ'ଣ ଅଛି, ସୁପ୍ରିମକୋର୍ଟ, ଠିକ୍ ଅଛି। ତ ସୁପ୍ରିମକୋର୍ଟ କ'ଣ ନା ଯେଉଁ ଗଭର୍ଣ୍ଣମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟର ତିନିଟା ଯେଉଁ ପାର୍ଟ ରହୁଛି, ସେଇ ତିନିଟି ପାର୍ଟ ମଧ୍ୟରୁ ସୁପ୍ରିମକୋର୍ଟ ଯେଉଁ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଠିକ୍ ଅଛି। ପ୍ରଥମେ ଆସେ କ'ଣ ନା ଯେଉଁ ବ୍ୟବସ୍ଥାପିକା ଆସିଥାଏ, ଠିକ୍ ଅଛି। ଜୁଡ଼ିସିଆରୀ ଲାଷ୍ଟରେ ଆସେ, ଠିକ୍ ଅଛି। ସେକେଣ୍ଡରେ ଆସେ ଏକ୍ଜିକ୍ୟୁଟିଭ୍। ଆଉ ଏଇ ଯେଉଁ ପ୍ରଥମେ ଆସେ ବ୍ୟବସ୍ଥାପିକା ଯେଉଁ ଆସେ, ଠିକ୍ ଅଛି, ଲେଜିସ୍ଲେଟିଭ୍, ଓକେ, ଲେଜିସ୍ଲେଟିଭ୍, ତାପରେ ଆସେ ଏକ୍ଜିକ୍ୟୁଟିଭ୍, ତାପରେ ଆସେ ଜୁଡ଼ିସିଆରୀ, ଠିକ୍ ଅଛି। ଲେଜିସ୍ଲେଟିଭ୍ରେ କ'ଣ ହୁଏ ନା ଏଥିରେ ଯାହା ସବୁ ନିୟମ କାନୁନ ଥାଏ, ସେଇଟା ଏଥିରେ ତିଆରି କରାଯାଏ ଏବଂ ଏକ୍ଜିକ୍ୟୁଟିଭ୍ରେ କ'ଣ ହୁଏ ନା ସେଇଟାକୁ କାର୍ଯ୍ୟକାରୀ କରାଯାଏ। ଏଠି ତିଆରି ହୁଏ, ଏଠି କାର୍ଯ୍ୟକାରୀ ହୁଏ ଏବଂ ତାକୁ ନିରୀକ୍ଷଣ କିଏ କରେ ନା ଜୁଡ଼ିସିଆରୀ କରେ, ଠିକ୍ ଅଛି। ତ ଏଇ ଯେଉଁ ଜୁଡ଼ିସିଆରୀ ରହୁଛି, ଏଥିରେ କ'ଣ କ'ଣ ଆସେ? Supreme court, high court, district court, ଏସବୁ ଯାହା ସବୁ ନ୍ୟାୟାଳୟ ରହୁଛି, ନ୍ୟାୟାଳୟ ଗୁଡ଼ିକ ଏଥିରେ ଆସିଥାଏ, ଠିକ୍ ଅଛି। ତ ଜୁଡ଼ିସିଆରୀର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସୁପ୍ରିମକୋର୍ଟ, ଓକେ। ଆମର ସମ୍ବିଧାନର କେତେ ଧାରାରେ ଅଛି ଏଇଟା? ଆମ ସମ୍ବିଧାନର 124, ଓକେ, 124 ଧାରାରେ ଆରମ୍ଭ ହେଉଛି ଯେଉଁ ସୁପ୍ରିମକୋର୍ଟ, ଆମ ଇଣ୍ଡିଆରେ ସୁପ୍ରିମକୋର୍ଟ ରହିବାର କ'ଣ ରହିଛି ନା ନିୟମ ରହିଛି, ଠିକ୍ ଅଛି। ଆର୍ଟିକିଲ୍ 124ରୁ 147 ପର୍ଯ୍ୟନ୍ତ କ'ଣ ଅଛି ନା ସୁପ୍ରିମକୋର୍ଟ ଉପରେ ବିଭିନ୍ନ ଯାହା ସବୁ ଆର୍ଟିକିଲ୍ ରହୁଛି, ବୁଝିହେଲା? ତ ଏଇଟା କେଉଁ ଭାଗରେ ଲେଖା ହେଇଛି ନା ପାର୍ଟ ଭିରେ, ବୁଝିହେଲା? ଯେମିତି ପାର୍ଟ 1ରେ ରହିଛି, 2ରେ ରହିଛି, 3, 4, 5, ଠିକ୍ ସେପରି 5ରେ କ'ଣ ରହିଛି ନା ସୁପ୍ରିମକୋର୍ଟ ବିଷୟରେ ରହିଛି, ବୁଝିହେଲା? ତ ଦେଖ, ଆଉ କ'ଣ ଅଛି, ଏଟାକୁ ମନେ ରଖ ଯେ 124ରେ ରହୁଛି ସୁପ୍ରିମକୋର୍ଟ ରହିବାର ବ୍ୟବସ୍ଥା ରହିଛି, ବୁଝିହେଲା? ଏବଂ 147 ପର୍ଯ୍ୟନ୍ତ ଅଛି କ'ଣ ନା ସୁପ୍ରିମକୋର୍ଟ ବିଷୟରେ ସବୁ ଲେଖାଯାଇଛି, ଠିକ୍ ଅଛି। ତ 148, 49 ଏସବୁ କ'ଣ? ଏସବୁ ହେଉଛି ଅଲଗା ବିଷୟରେ ଲେଖାଯାଇଛି ନା ସେଇଟା କ'ଣ ଯେଉଁ କମ୍ପ୍ଟ୍ରୋଲର ଆଣ୍ଡ ଯେଉଁ ଅଡ଼ିଟର ଜେନେରାଲ ରହୁଛି, ତାଙ୍କ ବିଷୟରେ ଲେଖାଯାଇଛି 148ରୁ। ତ 147 ଯାଏଁ କ'ଣ ଅଛି? ସୁପ୍ରିମକୋର୍ଟ, ବୁଝିହେଲା? ତ ଏଇଟା କେବେ ଇନାଗୁରେଟ୍ ହେଇଥିଲା, କେବେ ଆରମ୍ଭ ହେଇଥିଲା ନା 28 ଜାନୁଆରୀ 1950, 1950 28 ଜାନୁଆରୀରେ ଏଇଟା ଯେଉଁ କାର୍ଯ୍ୟକାରୀ କରାଗଲା, ବୁଝିହେଲା? ତ ଦେଖ, term of Chief Justice Supreme Court of India, okay. ତ ଏଇଟା କ'ଣ ଦେଖ, term of Chief Justice Supreme Court, ଠିକ୍ ଅଛି। ତ ଟର୍ମ ସେମାନଙ୍କର ଯେଉଁ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ଚିଫ୍ ଜଷ୍ଟିସ୍ ହୋଇ ରହିବେ। ତ ଦେଖ, ଚିଫ୍ ଜଷ୍ଟିସ୍ କ'ଣ? ଦେଖ, ପ୍ରଥମେ ଯେ ସୁପ୍ରିମକୋର୍ଟରେ କିଏ କିଏ ରହିବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। CJI ଏହାକୁ କହିଥାନ୍ତି। କ'ଣ କହିଥାନ୍ତି ନା CJI, ଠିକ୍ ଅଛି। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ବର୍ତ୍ତମାନ କେତୋଟି ଅଛନ୍ତି CJI? ଦେଖ, ଆଗରୁ ପ୍ରଥମେ ଯେତେବେଳେ ଥିଲେ ସେତେବେଳେ ସାତଟା ଥିଲେ ଆଉ ଜଣେ main Chief Justice of India ଥିଲେ, ଠିକ୍ ଅଛି। ଚିଫ୍ ଜଷ୍ଟିସ୍ ଆଉ ଚିଫ୍ ଜଷ୍ଟିସ୍ ପ୍ରଥମେ ଆଠ ଥିଲେ, ତାପରେ ସଂଶୋଧନ କରାଯାଇ 26 ହେଲା, ତାପରେ 31 ଏବଂ ତାପରେ 34। ବର୍ତ୍ତମାନ କେତୋଟି ଅଛନ୍ତି ନା 34, ଠିକ୍ ଅଛି। ଜଣେ ମୁଖ୍ୟ ଯେଉଁ ନ୍ୟାୟାଧୀଶ ଅଛନ୍ତି ଏବଂ ତାଙ୍କ ଅତିରିକ୍ତ କେତେ ଜଣ ଅଛନ୍ତି ନା 33, ଓକେ। ମନେ ରଖିବ ଏଇଟା, 33 ପ୍ଲସ୍ 1 କେତେ ନା 34ଟି ଚିଫ୍ ଜଷ୍ଟିସ୍ ଅଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟରେ, ଠିକ୍ ଅଛି। ଏଟାକୁ ଆହୁରି ଆଗକୁ ମଧ୍ୟ ବଢ଼ାଯାଇପାରିବ। ଏବଂ ଏଇ ଯେଉଁ ଚିଫ୍ ଜଷ୍ଟିସ୍ ଅଛି, ଏଇ ଚିଫ୍ ଜଷ୍ଟିସ୍ମାନଙ୍କୁ କିଏ ନିଯୁକ୍ତ କରନ୍ତି ନା ଏଥିପାଇଁ ଗୋଟିଏ କଲେଜିୟମର ବ୍ୟବସ୍ଥା ଅଛି, ସେଟାକୁ ଆମେ ପରେ ପଢ଼ିବା, ବୁଝିହେଲା? ତ ଏମାନଙ୍କର ଟର୍ମ ଏଣ୍ଡ କେତେ, ଠିକ୍ ଅଛି। ତ କେତେ ନା ଯେଉଁ ସୁପ୍ରିମକୋର୍ଟ ରହୁଛି, ସୁପ୍ରିମକୋର୍ଟର କେତେ? ସୁପ୍ରିମକୋର୍ଟର ହେଉଛି 65 ଏବଂ ହାଇକୋର୍ଟର କେତେ? ହାଇକୋର୍ଟର ହେଉଛି 62, ଠିକ୍ ଅଛି। ସେମାନଙ୍କର ଯେଉଁ ଅବସରକାଳୀନ ବୟସ ହେଉଛି 65 ଏବଂ ହାଇକୋର୍ଟ ପାଇଁ 62। ଏଟାକୁ ମନେ ରଖିବ। ବେଳେବେଳେ କେତେ ଜଣେ ଜଣେ କନଫ୍ୟୁଜନ୍ ହେଇଯାଆନ୍ତି ଯେ ସୁପ୍ରିମକୋର୍ଟର 62, ହାଇକୋର୍ଟର 65, ଏମିତି କନଫ୍ୟୁଜନ୍ ହେବନି। ଠିକ୍ ହେଲା? ତ ସୁପ୍ରିମକୋର୍ଟର କେତେ ନା 65 ଆଉ ହାଇକୋର୍ଟର 62। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଅଛି। Chief Justice of Supreme Court removal by the President by special majority in the Parliament. ବୁଝିହେଲା? ତ ସେ ଯେଉଁ ଚିଫ୍ ଜଷ୍ଟିସ୍ ଥାଆନ୍ତି ସୁପ୍ରିମକୋର୍ଟର, ତ ତାଙ୍କୁ କିପରି ରିମୁଭ୍ କରାଯାଇପାରିବ ତାଙ୍କ ଗାଦିରୁ? ଓକେ, କେମିତି ନା ଦେଖ, ପ୍ରେସିଡେଣ୍ଟ ଏଇଟା କରିପାରିବେ। କେମିତି? By special majority in the Parliament. ଠିକ୍ ଅଛି। ତ ପାର୍ଲିଆମେଣ୍ଟରେ ଯେଉଁ ଲୋକସଭା, ରାଜ୍ୟସଭା ଥାଏ, ତ ସେଥିରେ କ'ଣ ହେବ ନା ସ୍ପେଶିଆଲ ମେଜରିଟି ଆସିବା ଦରକାର। ତ ସ୍ପେଶିଆଲ ମେଜରିଟି କ'ଣ ଦେଖ, majority of total members of both the houses and 2/3 majority of the members and voting. ଠିକ୍ ଅଛି। ତ ଗୋଟେ ରହିଥାଏ ଜେନେରାଲ ମେଜରିଟି, ଓକେ, ଆଉ ଗୋଟେ ରହିଥାଏ ସ୍ପେଶିଆଲ ମେଜରିଟି। ତ ଜେନେରାଲ ମେଜରିଟି କ'ଣ ନା ଯେଉଁ 50, ଠିକ୍ ଅଛି, one by more than 1/2। ଠିକ୍ ଅଛି। ଯଦି 100 ଜଣ ଅଛନ୍ତି, ତ 100 ଜଣରୁ 51 ଜଣ ଯଦି ଯେଉଁ ପାର୍ଟିରେ ରହିଲେ, ଯେଉଁ ସପକ୍ଷରେ ରହିଲେ, ତ ସେଇଟା ଲାଗୁ ହେବ। କିନ୍ତୁ ଯେଉଁ ସ୍ପେଶିଆଲ ମେଜରିଟି କ'ଣ ନା ଯେତେ ବି ମେମ୍ବର୍ସ ଥିବେ, ଯେତେ ଜଣ ସଦସ୍ୟ ଥିବେ, ତାର 2/3, ଠିକ୍ ଅଛି, ତିନି ଭାଗର ଦୁଇ ଭାଗ ସେଥିରେ ସମର୍ଥନ କରୁଥିବା ଦରକାର। ଠିକ୍ ଅଛି ନା? କେଉଁଥିରେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଅଛନ୍ତି, ତାଙ୍କୁ ରିମୁଭ୍ କରିବା ପାଇଁ ସ୍ପେଶିଆଲ ମେଜରିଟିର ଆବଶ୍ୟକତା ହୋଇଥାଏ। ବୁଝିହେଲା ସ୍ପେଶିଆଲ ମେଜରିଟି କ'ଣ? ଯେଉଁ ରାଜ୍ୟସଭା, ଲୋକସଭା ଏମାନଙ୍କର ଯେଉଁ ଭୋଟିଂ ନିଶ୍ଚିତ ଭାବରେ ଆସିବା ଦରକାର। ଠିକ୍ ଅଛି। ତ ସ୍ପେଶିଆଲ ମେଜରିଟି କ'ଣ ବି ବୁଝିଲ, ଜେନେରାଲ ମେଜରିଟି ବି ବୁଝିଲ। ଓକେ, ନେକ୍ସଟ ଦେଖ, ଗ୍ରାଉଣ୍ଡ ଅଫ୍ ରିମୁଭାଲ ଆର୍ ଟୁ। ଠିକ୍ ଅଛି। ତ ଗ୍ରାଉଣ୍ଡ ଅଫ୍ ରିମୁଭାଲ ଆର୍ ଟୁ ମାନେ କ'ଣ ନା ଯେଉଁ CJI ଥାଆନ୍ତି, CJIଙ୍କୁ କିପରି ତାଙ୍କ ଯେଉଁ ଗାଦିରୁ ଗାଦିଚ୍ୟୁତ କରାଯାଇପାରିବ, କେମିତି ରିମୁଭ୍ କରାଯାଇପାରିବ? ପ୍ରୁଭ୍ଡ ମିସବିହେଭିଅର ଅର୍ ଇନକାପାସିଟି। ଠିକ୍ ଅଛି। ଯଦି ତାଙ୍କର ବିହେଭିଅର ଠିକ୍ ହେଉନାହିଁ କିମ୍ବା ତାଙ୍କ ଯେଉଁ ପାୱାରକୁ ସେ ମିସୟୁଜ୍ କରୁଛନ୍ତି ବା ତାଙ୍କର କ୍ଷମତା ନାହିଁ, ସେଇ ହିସାବରେ ତାଙ୍କୁ ଗାଦିରୁ ଚ୍ୟୁତ କରାଯାଇପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ରିମୁଭଡ୍ motion should be sign by 100 members by Lok Sabha. ଠିକ୍ ଅଛି। ତ ରିମୁଭ୍ ମୋସନ୍ ଯେଉଁ ଅଛି, ରିମୁଭ୍ ମୋସନ୍ କ'ଣ ନା ତାଙ୍କୁ ରିମୁଭ୍ କରିବା ପାଇଁ ଯେଉଁ ଆସିଥାଏ ରିପୋର୍ଟ, ଓକେ, ତ ସେଇଟା କ'ଣ ହେବା ଦରକାର? 100 ମେମ୍ବର୍ସ ଲୋକସଭାରୁ ଏବଂ 50 ମେମ୍ବର ରାଜ୍ୟସଭାରୁ ସେଥିରେ ଭୋଟିଂ କରିବା କଥା। ଏଇ ଭୋଟିଂ ଆସିଲେ କ'ଣ ହେବ ନା ଯେଉଁ ସେଇ ବିଲ୍ଟା ଆଗତ ହୋଇପାରିବ, ସେଇ ଯେଉଁ ରିପୋର୍ଟଟା ଆଗତ ହୋଇପାରିବ। ବୁଝିହେଲା? ନେକ୍ସଟ ଦେଖ କ'ଣ ଅଛି। Once the removal proceeding initiated against, ଥରେ ହୋଇଥିଲା, ଓକେ, ଭି ରାମସ୍ୱାମୀ ଯେଉଁ ଅଛି, ଭି ରାମସ୍ୱାମୀଙ୍କ ଏଗେନଷ୍ଟରେ ଥରେ ରିମୁଭାଲ ହୋଇଥିଲା। କେବେ ନା 1991-93ରେ, 1991-93ରେ ତାଙ୍କ ଥରେ ହିଁ କେବଳ ହୋଇଥିଲା ଆଜି ପର୍ଯ୍ୟନ୍ତ। ଏବଂ ସେଇଟା କାହା ବିରୋଧରେ ନା ସେଇଟା ଭି ରାମସ୍ୱାମୀଙ୍କ ବିରୋଧରେ। ଠିକ୍ ଅଛି। କେବେ? 1991ରେ। ବୁଝିହେଲା? ଏଇ ମସିହାରେ ତାଙ୍କ ଏଗେନଷ୍ଟରେ କ'ଣ ଆସିଥିଲା ନା ଯେଉଁ ରିମୁଭାଲ ଇନିସିଏଟ୍ କରାଯାଇଥିଲା। ବୁଝିହେଲା? ନେକ୍ସଟ ଦେଖ, ତ ତାଙ୍କର ସ୍ୟାଲେରୀ କେତେ କ'ଣ ରହିଥାଏ ଚିଫ୍ ଜଷ୍ଟିସ୍ ମାନଙ୍କର? ଦେଖ, Chief Justice of India, Chief Justice of ଇଣ୍ଡିଆଙ୍କର କେତେ ନା 2.8, ଓକେ, 2,80,000 ପର ମନ୍ଥ ସେମାନେ ଦରମା ପାଇଥାନ୍ତି। ଠିକ୍ ଅଛି। ଆଉ ବହୁତ ଗୁଡ଼ିଏ ଫ୍ୟାସିଲିଟି ଦିଆଯାଇଥାଏ ସେମାନଙ୍କୁ, ରହିବା ପାଇଁ ଘର ଏବଂ ଘରର ଆସବାବପତ୍ର, ତା ଛଡ଼ା ଭ୍ୟାନ୍, ରିଚାର୍ଜ, ଏସବୁ ଫ୍ୟାସିଲିଟି ତାଙ୍କୁ ଦିଆଯାଇଥାଏ। ସେଇଟା ଆଡ଼ିସନାଲ୍ ଯେଉଁ କଷ୍ଟ ଏବଂ ମାସିକ ଦରମା 2,80,000 ଟଙ୍କା ଦିଆଯାଇଥାଏ। ଓକେ, ତ ଏଇଟା ତ ରହିଲା ମେନ୍ ଯେଉଁ ଚିଫ୍ ଜଷ୍ଟିସ୍ ରହିଥାନ୍ତି ମେନ୍, ଠିକ୍ ଅଛି, ଜଣେ। କିନ୍ତୁ ବାକି ଯାହା ସବୁ ରହିଥାନ୍ତି, ଅତିରିକ୍ତ ଯେଉଁ ଜଜ୍ ଥାନ୍ତି, ସେମାନଙ୍କୁ କେତେ ନା ମାସିକ 2,50,000 ଟଙ୍କା ମିଳିଥାଏ। ବୁଝିହେଲା? ନେକ୍ସଟ ଦେଖ କ'ଣ ତାପରେ ଆସୁଛି କନସୋଲିଡେଟେଡ୍ ଫଣ୍ଡ। ଠିକ୍ ଅଛି। ତ ଏଇ ଯେଉଁ ସାଲେରୀ ମିଳେ ସେମାନଙ୍କୁ, ଏ କେଉଁଠାରୁ ମିଳେ ନା ସେମାନଙ୍କୁ କନସୋଲିଡେଟ୍ ଫଣ୍ଡରୁ ମିଳିଥାଏ। ଠିକ୍ ଅଛି। ଏଇଟା କାହା ପାଖରେ? ଏଇଟା ହେଉଛି ରିଜର୍ଭ ବ୍ୟାଙ୍କ ପାଖରେ ଏଇଟା ରହିଥାଏ ଏବଂ କନସୋଲିଡେଟ୍ ଫଣ୍ଡରୁ ସେମାନେ ଦରମା ପାଇଥାନ୍ତି ଯେଉଁମାନଙ୍କର ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଆଉ ଏଇଟା ଡାଇରେକ୍ଟ କନସୋଲିଡେଟ୍ ଫଣ୍ଡରୁ ଆସିଥାଏ ଏବଂ ଏଇଟା ଗୋଟେ ଆର୍ଟିକଲ ହିସାବରେ ଏଇଟା ଅଛି ଯେ ଯେଉଁ ରାଜ୍ୟସଭାର ମେମ୍ବର, ଲୋକସଭାର ମେମ୍ବର, ଠିକ୍ ଅଛି, ଆଉ ଯେଉଁ ପ୍ରେସିଡେଣ୍ଟ ରହିଲେ, ଗଭର୍ଣ୍ଣର, ଏମାନେ ସମସ୍ତେ କେଉଁଠୁ ସାଲେରୀ ପାଇଥାନ୍ତି ନା କନସୋଲିଡେଟ୍ ଫଣ୍ଡରୁ ସମସ୍ତେ ସାଲେରୀ ପାଇଥାନ୍ତି। ବୁଝିହେଲା? ତା ଛଡ଼ା ପେନସନ୍ ମଧ୍ୟ କେଉଁଠି ପାଇଥାନ୍ତି ନା ପେନସନ୍ ମଧ୍ୟ କନସୋଲିଡେଟ୍ ଫଣ୍ଡରୁ ପାଇଥାନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇଟା ରହିଥାଏ। ବୁଝିହେଲା? ମନେ ରଖ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖ, A retired Chief Justice of India of Supreme Court only can become chairperson of NHRC. ଠିକ୍ ଅଛି। ତ ଜଣେ ରିଟାୟାର୍ଡ ଯେଉଁ ହୁଅନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେ କ'ଣ ହୋଇପାରିବେ ନା ସେ ଜଣେ ଚେୟାରମ୍ୟାନ୍ ହୋଇପାରିବେ NHRCର, ଠିକ୍ ଅଛି, National Human Rights Commission, okay. National Human Rights Commission ଯେଉଁ ଅଛି, ତାର ଯେଉଁ କ'ଣ ହୋଇପାରିବେ ନା ସେ ଜଣେ ଚେୟାରମ୍ୟାନ୍ ହୋଇପାରିବେ ଯଦି ସେ ଚାହାନ୍ତି। ବୁଝିହେଲା? ନେକ୍ସଟ ଦେଖ କ'ଣ ଅଛି, ଏଟାକୁ ମନେ ରଖିବ। A retired Supreme Court judge only can become chairman of Press Council of India. ଠିକ୍ ଅଛି, ସେ ଜଣେ ପ୍ରେସ୍ କାଉନସିଲ୍ର ଇଣ୍ଡିଆର ଚେୟାରମ୍ୟାନ୍ ମଧ୍ୟ ହୋଇପାରିବେ। ଆଉ କ'ଣ ନା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁ ଅଛି, ଏହାର ମଧ୍ୟ ସେ ଜଣେ ଚେୟାରମ୍ୟାନ୍ ହୋଇପାରିବେ। ବୁଝିଲା? ସେ କ'ଣ କ'ଣ ହୋଇପାରିବେ? ଫାର୍ଷ୍ଟ ଦେଖ, NHRC, okay, ତାପରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଆଉ ଗୋଟେ ଅଛି ଯେଉଁ NGT, National Green Tribunal, ଏହାର ଚେୟାରମ୍ୟାନ୍ ହୋଇପାରିବେ। କେବେ ନା ଯେତେବେଳେ ସେମାନେ ଅବସର ନିଅନ୍ତି, ଯେତେବେଳେ ସେମାନେ ରିଟାୟାର୍ଡ଼ ହୁଅନ୍ତି, ସେତେବେଳେ ନେଇପାରିବେ। କେବେ ନା 65 ଇୟର୍ ଯେଉଁ ଥାଏ ସେମାନଙ୍କର ଟେନ୍ୟୁର୍, ଓକେ। ତ 65 ବର୍ଷରେ ସେମାନେ ଅବସର ନେବେ କିମ୍ବା ତା ଆଗରୁ ମଧ୍ୟ ସେମାନଙ୍କୁ ବିତାଡ଼ିତ କରାଯାଇପାରିବ ଯେଉଁ କଲେଜିୟମ୍ ଦ୍ୱାରା କିମ୍ବା ରିମୁଭାଲ୍ ପ୍ରୋସେସ୍ ଦ୍ୱାରା। ଠିକ୍ ଅଛି। ନେକ୍ସଟ ଦେଖ ଆଉ କ'ଣ ଅଛି, Jurisdiction of Supreme Court, okay. The Supreme Court enjoy the following jurisdiction, okay. ତ ସେମାନଙ୍କର ପାୱାର ସବୁ କ'ଣ କ'ଣ ଥାଏ ଦେଖ। ତ ଫାର୍ଷ୍ଟ ତ ରହୁଛି ଅରିଜିନାଲ୍ ଜୁରିଡିକ୍ସନ୍। ତ ଏଇଟା କେବେ କେତେ ନା 131 ଯେଉଁ ଆର୍ଟିକଲ୍ ରହୁଛି, 131 ହିସାବରେ Supreme Court settle all disputes between centre state and state state. ବୁଝିହେଲା? ତ ଯାହା ସବୁ ସେଣ୍ଟର ଆଉ ଷ୍ଟେଟ୍, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯାହା ସବୁ ମାମଲା ଆସିଥାଏ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଯାହା ସବୁ ମାମଲା ଆସିଥାଏ, ସେଇଟାକୁ ଡାଇରେକ୍ଟ କିଏ ଜଜମେଣ୍ଟ ଦେବ ନା ସୁପ୍ରିମକୋର୍ଟ ଜଜମେଣ୍ଟ ଦେବ। ବୁଝିଲା? ଏଟାକୁ ମନେ ରଖିବ। ନେକ୍ସଟ ଦେଖ ଆଉ କ'ଣ ଅଛି। ସେକେଣ୍ଡରେ ଆସୁଛି ଯାହା ସବୁ ରିଟ୍ସ ଯେଉଁ ଅଛି, ଆର୍ଟିକଲ୍ 32ରେ ଅଛି ନା ନାହିଁ? ଆର୍ଟିକଲ୍ 32ରେ ଯେଉଁ ରିଟ୍ସ ଅଛି, ଓକେ, କେତୋଟି ରିଟ୍ସ ଅଛି? ପାଞ୍ଚଟି। ତ ସେଇ ପାଞ୍ଚଟି ରିଟ୍ସ ଉପରେ ସୁପ୍ରିମକୋର୍ଟ ନିୟମ ଲାଗୁ କରିପାରିବ। ପ୍ରଥମେ କ'ଣ ଆସୁଛି ଦେଖ, habeas corpus, okay. Habeas corpus କ'ଣ? To have the body, okay. ତ ଯେଉଁ ଗୋଟେ ଜଣେ ପୋଲିସ ଅଫିସର ସପୋଜ ଜଣକୁ ଆରେଷ୍ଟ କରିବାକୁ ଯାଉଛନ୍ତି, ତ ସେ ଦେଖେଇବେ କାଗଜରେ, ଫିଜିକାଲି ସେ ଦେଖେଇବେ ସେ ଜିନିଷଟା ଯେ ତା ପାଖରେ ଅର୍ଡ଼ର ଅଛି, ତାପରେ ଯାଇକି ସେ ଆରେଷ୍ଟ କରିପାରିବେ। ଏବଂ ଏଇ ରୁଲ୍ସ ଦ୍ୱାରା କ'ଣ ନା ଏ ରୁଲ୍ସ ଲାଗୁ କିଏ କରିଥାଏ? ସୁପ୍ରିମକୋର୍ଟ କରିଥାଏ। ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ ନା ଯେଉଁ ହ୍ୟୁମାନ୍ ରାଇଟ୍ସ ରହୁଛି ସେଇଟା କ୍ଷୟ ହେବ ନାହିଁ। ଓକେ, ତାପରେ ମାଣ୍ଡାମସ୍ ଆସୁଛି। ତ ମାଣ୍ଡାମସ୍ କ'ଣ? We command in the nature of public demand. ଠିକ୍ ଅଛି। ଏ ଯେଉଁ ମାଣ୍ଡାମସ୍ ଏଇଟା କାହା ଉପରେ କରାଯାଇଥାଏ ନା ଜଣେ ଯେଉଁ ସରକାରୀ ଅଫିସର ଥାଆନ୍ତି, ସେଇ ଅଫିସରଙ୍କୁ ଏଇଟା କୁହାଯାଇଥାଏ ଯେ ସେମାନେ ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇବେ। ଠିକ୍ ଅଛି। ଯଦି ସେମାନେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ ତୁଲଉନାହାନ୍ତି, ତ ସୁପ୍ରିମକୋର୍ଟ ସେମାନଙ୍କୁ ଡାଇରେକ୍ଟ ମାଣ୍ଡାମସ୍ ଯେଉଁ ରିଟ୍ସ ଅଛି, ଏ ରିଟ୍ସକୁ ଜାରି କରି ତାଙ୍କୁ ସେଇଟା କହିପାରିବେ ଯେ ସେମାନେ ସେଇ କାମକୁ ଠିକ୍ ଭାବରେ କରନ୍ତୁ, ଯେଉଁଟାକି ପବ୍ଲିକମାନଙ୍କର ସପୋର୍ଟରେ ରହିଥାଏ। ଓକେ, ତାପରେ ଦେଖ ପ୍ରୋହିବିସନ୍ ଆସୁଛି। ଓକେ, ପ୍ରୋହିବିସନ୍ କ'ଣ? To stop or prohibition the latter to continue proceeding in a case of jurisdiction. Okay, ତ ଏହାଦ୍ୱାରା କ'ଣ ହୋଇଥାଏ ନା ସୁପ୍ରିମକୋର୍ଟ ଏହି ନିୟମ ଲାଗୁ କରିଥାଏ। ଆଉ କ'ଣ କରିଥାଏ ନା ସେ ଯେଉଁ ଅନ୍ୟ ସବୁ ଯାହା ସବୁ ରହିଥାଏ ଛୋଟ କୋର୍ଟରେ ଯେଉଁ ରହିଥାଏ, ଯେପରିକି ହାଇକୋର୍ଟରେ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ନିୟମ ଲାଗୁ କରିଥାଏ, ସେଇଟାକୁ ନିଜ ଅକ୍ତିଆରକୁ ସେ ଆଣିପାରିଥାଏ। ଓକେ, ତାପରେ ଦେଖ ସେଟିଓରାରୀ। ସେଟିଓରାରୀ କ'ଣ? ଏଇଟା ହେଉଛି ଡିସିଜନ୍ ଅନ୍ ଅର୍ଡ଼ର। ଓକେ, ତ ଏଇଟା ବି ଯେଉଁ ହ୍ୟୁମାନ୍ ରାଇଟ୍ସ ଉପରେ ଯାହା ସବୁ କେସ୍ ଆସିଥାଏ, ସେଇଟାକୁ ସେଟିଓରାରୀରେ କ'ଣ କରାଯାଇପାରିବ ନା ନିଜେ ନିୟମ ଲାଗୁ କରିପାରିବ ଏବଂ ସେ ତା ଉପରେ ନିଜେ ଆଦେଶ ଦେଇପାରିବ। ଓକେ, ନେକ୍ସଟ ଦେଖ ଆଉ କ'ଣ, ଆଉ ଗୋଟେ ରହୁଛି କ୍ୱୋ ୱାରେଣ୍ଟୋ। ଏଇଟା କ'ଣ? To prevent a person from holding office to certain entitle. Okay, ତ ଯଦି ଜଣେ ଅଫିସର ରହୁଛନ୍ତି ଏବଂ ସେ ଠିକ୍ ଭାବରେ କାମ କରୁନାହାନ୍ତି କିମ୍ବା ଆଉ କ'ଣ ସେ ଖରାପ ଉଦ୍ଦେଶ୍ୟରେ ସେଇ ଚାକିରିକୁ ପାଇଯାଇଛନ୍ତି, ଯେପରି ସପୋଜ୍ ମନେ କରାଯାଉ ତାଙ୍କର କ୍ୱାଲିଫିକେସନ୍ ନାହିଁ ଏବଂ ସେ ସେଇ ଜବ୍ଟି କରୁଛନ୍ତି, ଠିକ୍ ଅଛି, ତ ଏଥିରେ କେସ୍ ହେଲେ ସୁପ୍ରିମକୋର୍ଟ ତାଙ୍କୁ ସେଥିରୁ ସେ ଯେଉଁ ଜବ୍ କରୁଥିବେ ସେଥିରୁ ରିଜାଇନ୍ ଦେବା ପାଇଁ ବାଧ୍ୟ କରାଇବେ ଏବଂ ତାଙ୍କ ଉପରେ ଦଣ୍ଡାଦେଶ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଏଇଟା ହେଉଛି ସେଇଟା। ତ ଫାଇଭ୍ ଗୋଟିଏ ଯେଉଁ ରିଟ୍ସ ରହିଛି, ଏହାର ପାୱାର ଏନ୍ଜୟ କରିଥାଏ କିଏ ନା ସୁପ୍ରିମକୋର୍ଟ। ବୁଝିହେଲା? ତାପରେ ଦେଖ, ତାପରେ ରହୁଛି ଆପିଲେଟ୍ ଜୁରିସଡିକ୍ସନ୍। ଏଇଟା କ'ଣ ନା ଆର୍ଟିକଲ୍ କେତେରେ ଅଛି? 132, okay, with article 134ର A। Okay, 32 ଆଉ 34ର ଏରେ ଅଛି କ'ଣ ନା appellate jurisdiction. The Supreme Court is presiding a court or appeal and hears appeals against the judgment of the lower court. ଠିକ୍ ଅଛି। ତ ଯେଉଁ ଲୋୟର କୋର୍ଟ ରହିଥାଏ, ଲୋୟର କୋର୍ଟ ମାନେ କ'ଣ? ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହୁଛି, ଠିକ୍ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ କିମ୍ବା ହାଇକୋର୍ଟ ଯେଉଁ ରହୁଛି, ତ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ହାଇକୋର୍ଟରୁ ସେ ସେଇ କେସ୍କୁ ନିଜ ଅକ୍ତିଆରକୁ ଆଣି ସେ ତାହାକୁ ଜଜମେଣ୍ଟ ଦେଇପାରିବ କିମ୍ବା ନିଜର ଜଣେ ଯେଉଁ ଜଜ୍କୁ ସେଠାକୁ ପଠାଇ ମଧ୍ୟ ତାହାକୁ ବିଚାର କରିବା ପାଇଁ କହିପାରିବ। ଏଇ ଯେଉଁ ପାୱାର କାହା ପାଖରେ ଅଛି ନା ଏଇଟା ସୁପ୍ରିମକୋର୍ଟ ପାଖରେ ରହିଅଛି। ବୁଝିହେଲା? ତାପରେ କ'ଣ? The Supreme Court is court of record. ଠିକ୍ ଅଛି। ତ କୋର୍ଟ ଅଫ୍ ରେକର୍ଡ଼ କହିଲେ କ'ଣ ନା ଦେଖ, ବହୁତ ଗୁଡ଼ାଏ କେସ୍ ସୁପ୍ରିମକୋର୍ଟ ପାଖକୁ ଆସିଛି। ଠିକ୍ ଅଛି। ତ ବହୁତ ଗୁଡ଼ାଏ ସଂଶୋଧନ ମଧ୍ୟ କରାଯାଉଛି। ତ ସେଠାରେ ଯାହା ସବୁ ନିୟମ ବନା ହେଉଛି, ତ ସେଇଟା ଗୋଟେ କ'ଣ? ସେଇଟା ଗୋଟେ ରେକର୍ଡ଼ ହିସାବରେ ରହିଥାଏ ଏବଂ ସେଇଟା ଗୋଟେ ନିୟମ ହିସାବରେ ରହିଯାଇଥାଏ। ଠିକ୍ ଅଛି। ତାପରେ କ'ଣ ଦେଖ, it is three fold. କେଉଁଟା ନା ଏ ଯେଉଁ ଜୁରିସଡିକ୍ସନ୍ ରହୁଛି, ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ୍, ଆଉ ଗୋଟେ ରହୁଛି ସିଭିଲ୍, ଆଉ ଗୋଟେ ରହୁଛି କ୍ରିମିନାଲ୍। ଠିକ୍ ଅଛି। ଏଟାକୁ ଥ୍ରୀ ପାର୍ଟରେ ଡିଭାଇଡ଼ କରାଯାଇଛି ଜଷ୍ଟ। ତାପରେ ଦେଖ, ଆଡ଼ଭାଇଜରୀ ଜୁରିସଡିକ୍ସନ୍ 143ରେ ଅଛି। କ'ଣ ଅଛି? If the President seeks advice. ଠିକ୍ ଅଛି। ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ପ୍ରେସିଡେଣ୍ଟକୁ ସେ କିଏ ନା ଯେଉଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥାଆନ୍ତି, ସେମାନେ ତାଙ୍କୁ ଆଡ଼ଭାଇସ୍ ମଧ୍ୟ ଦେଇପାରିବେ। କିଏ ନା ଯେଉଁ CJI ଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି, ସେ ପ୍ରେସିଡେଣ୍ଟକୁ କୌଣସି ବିଷୟରେ ଆଡ଼ଭାଇସ୍ ମଧ୍ୟ ଦେଇପାରିବେ, ମାତ୍ର ପ୍ରେସିଡେଣ୍ଟ ତାକୁ ମାନିବା ପାଇଁ ବାଧ୍ୟ ମଧ୍ୟ ନୁହନ୍ତି। ତା ଛଡ଼ା ଆଉ କ'ଣ? Opinion expressed by the Supreme Court is only advising, not a judgment, hence it is not binding in the President. ଠିକ୍ ଅଛି। ଯେଉଁ CJI ଅଛନ୍ତି, ତ CJI କ'ଣ ତାଙ୍କୁ ଆଡ଼ଭାଇସ୍ ଦେଇପାରିବେ ଏବଂ ସେଇଟା ପ୍ରେସିଡେଣ୍ଟ ମାନିବା ପାଇଁ ବାଧ୍ୟ ନୁହନ୍ତି କିମ୍ବା ପ୍ରେସିଡେଣ୍ଟ ମଧ୍ୟ ଯେଉଁ CJI ଥାନ୍ତି ତାଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ ଆଉ କ'ଣ ଅଛି। ରିଭାଇଜରୀ ଜୁରିସଡିକ୍ସନ୍, ଏଇଟା କ'ଣ? ଆର୍ଟିକଲ 137ରେ ରହୁଛି। Okay, the Supreme Court under Article 137 is empowered to review only judgment or order made by it with a view of removing only mistakes or error. ତ ଏଇଟା କ'ଣ ଦେଖ, ତ ଯେଉଁ କେସ୍ ଆଗରୁ କରାଯାଇଛି, ତାକୁ ପୁଣି ଥରେ ସେ ସେଟାକୁ ବିଚାରକୁ ନେଇପାରିବ ଯଦି ସେଠାରେ କୌଣସି ମିଷ୍ଟେକ୍ ରହୁଛି। ବୁଝିଲା? ତ Supreme Court has the power of jurisdiction review. ସେଇଟା ରିଭ୍ୟୁ କରିବା ପାଇଁ ତା'ର ପାୱାର ରହୁଛି। କାହାର ନା ସୁପ୍ରିମକୋର୍ଟର। ବୁଝିହେଲା? ନେକ୍ସଟ ଦେଖ, to examine the constitutionality of legislative enactment and executive order of both the central and state government. ଠିକ୍ ଅଛି। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି, ତାର ଯାହା ସବୁ ରୁଲ୍ସ ବନା ହେଉଛି, ଠିକ୍ ଅଛି, କେଉଁ ଆମେଣ୍ଡମେଣ୍ଟ କରାଯିବ ନା କ'ଣ ଗୋଟେ ନୂଆ ନିୟମ ଲାଗୁ କରାହେବ, ସେସବୁକୁ କିଏ ଦେଖିଥାଏ ନା ସୁପ୍ରିମକୋର୍ଟ ଏକ୍ଜାମିନ୍ କରିଥାଏ। ଠିକ୍ ଅଛି। ସେଇଟା ଠିକ୍ ହେବ ନା ନାହିଁ, ଠିକ୍ ହେଉଛି ନା ନାହିଁ, ସେ ସବୁ ଜିନିଷ କିଏ କରିଥାଏ ନା ସୁପ୍ରିମକୋର୍ଟ କରିଥାଏ। ବୁଝିହେଲା? ତ Supreme Court to recommended the remove of chairman and members. ଠିକ୍ ଅଛି। ଯେଉଁ ରହୁଛି ରାଜ୍ୟସଭା ରହୁଛି, ଲୋକସଭା ରହୁଛି, ଠିକ୍ ଅଛି, ତ ଏହାର ଯେଉଁ ଚେୟାରମ୍ୟାନ୍, ସ୍ପିକର ସବୁ ଥାଆନ୍ତି, ସେମାନଙ୍କୁ ରିମୁଭ୍ କରିବା ପାଇଁ ହେଲ୍ପ କିଏ କରିଥାଏ ନା ସୁପ୍ରିମକୋର୍ଟ ହେଲ୍ପ କରିଥାଏ। କ'ଣ ନା ସେମାନେ ସୁପ୍ରିମକୋର୍ଟ ପାଖକୁ ଯିବେ ଏବଂ ସୁପ୍ରିମକୋର୍ଟ ସେଇଟା ଡିସାଇଡ଼୍ କରିପାରିବ। ବୁଝିହେଲା? ନେକ୍ସଟ ଦେଖ ଆଉ କ'ଣ ଅଛି। ଦେଖ, some important point. Okay, they enjoy free service condition. Okay, free service condition ମାନେ କ'ଣ ନା ଯାହା ସବୁ ଯେଉଁ ସେମାନଙ୍କୁ ଭ୍ୟାନ୍ ଦିଆଯିବ, ରିଚାର୍ଜ ଦିଆଯିବ, ଘର ଦିଆଯିବ, ଏସବୁ ଫ୍ରି ସର୍ଭିସ୍ ସେମାନେ ଏନ୍ଜୟ କରିଥାନ୍ତି। First Chief Justice of Supreme Court କିଏ ଥିଲେ ନା ଜଷ୍ଟିସ୍ ହୀରାଲାଲ କାନିଆ। ଠିକ୍ ଅଛି। ଜଷ୍ଟିସ୍ ହୀରାଲାଲ କାନିଆ ଥିଲେ first Chief Justice of India. ଏଟାକୁ ମନେ ରଖିବ, GK। Okay, ଜିକେରେ ଏଇଟା କ୍ୱେଶ୍ଚନ୍ ଆସିଯାଇଥାଏ। ଫାର୍ଷ୍ଟ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ ନା ରଙ୍ଗନାଥ ମିଶ୍ରା। ଠିକ୍ ଅଛି। ରଙ୍ଗନାଥ ମିଶ୍ରା କିଏ ନା ଫାର୍ଷ୍ଟ ଓଡ଼ିଆ ଚିଫ୍ ଜଷ୍ଟିସ୍। ବୁଝିହେଲା? ଫାର୍ଷ୍ଟ ପାର୍ସି ଚିଫ୍ ଜଷ୍ଟିସ୍ କିଏ? First Parsi, okay, first Parsi Chief Justice ଥିଲେ ଏସ୍ ଏଚ୍ କାପାଡ଼ିଆ। ଆଉ ଫାର୍ଷ୍ଟ ଦଳିତ ଥିଲେ କିଏ? ଆର୍ ଜି ବାଲାକ୍ରିଷ୍ଣନ। ଏବଂ ଫାର୍ଷ୍ଟ ଆସାମିସ୍ କିଏ ଥିଲେ ଲୋଅର କାଷ୍ଟର? ରଞ୍ଜନ ଗୋଗୋଇ। ଠିକ୍ ଅଛି, ରଞ୍ଜନ ଗୋଗୋଇ ଥିଲେ। ଆଉ କ'ଣ ଅଛି ଦେଖ, ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼। ଓକେ, ସେ 50ତମ ଚିଫ୍ ଜଷ୍ଟିସ୍ ଅଟନ୍ତି। ଏଟାକୁ ମନେ ରଖିବ, କରେଣ୍ଟ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବୋଲି କ୍ୱେଶ୍ଚନ୍ ଆସିଥାଏ। ଲଙ୍ଗେଷ୍ଟ ସର୍ଭିସ୍ କିଏ କରିଥିଲେ ନା ୱାଇ ଭି ଚନ୍ଦ୍ରଚୂଡ଼। ଓକେ, ସେ 8 ବର୍ଷ ରହିଥିଲେ। ବୁଝିହେଲା? ତାପରେ କ'ଣ ଅଛି ଦେଖ, ସର୍ଟ ପିରିୟଡ଼, କମ୍ ଟାଇମ୍ ପାଇଁ କିଏ କରିଥିଲେ ନା କମ୍ ଟାଇମ୍ ପାଇଁ କେ ଏନ୍ ସିଂ କରିଥିଲେ, ମାତ୍ର 17ରୁ 18 ଦିନ ରହିଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିସାବରେ। ଓକେ, ତାପରେ ଦେଖ, NJAC କ'ଣ? ନ୍ୟାସନାଲ୍ ଜୁଡ଼ିସିଆଲ୍ ଆପଏଣ୍ଟମେଣ୍ଟ କମିଶନ କେବେ ହେଇଥିଲା ନା 2015-16ରେ ଏଇଟା ହେଇଥିଲା, 99th ଆମେଣ୍ଡମେଣ୍ଟରେ। ଠିକ୍ ଅଛି। ତ NJAC, National Judicial Appointment Commission, ଏଇଟା କ'ଣ ନା ଏଇଟା ହେଉଛି ଗୋଟେ କଲିଜିୟମ୍। ଠିକ୍।
ଠିକ୍ ଅଛି, କଲିଜିୟମ୍ ବ୍ୟବସ୍ଥା ଏହାକୁ କୁହାଯାଏ। ତ ଏଥିରେ କ'ଣ ହୁଏ ନା, ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଏମାନଙ୍କୁ ଆପଏଣ୍ଟ କରିବା ପାଇଁ କାହାର ସାହାଯ୍ୟ ନିଆଯାଇଥାଏ ନା, ଏଇ ଯେଉଁ ଏନ୍ଜେଏସିର ସାହାଯ୍ୟ ନିଆଯାଇଥାଏ। ଠିକ୍ ଅଛି। ଏଥିରେ କିଏ କିଏ ଥାନ୍ତି? ଏଥିରେ ଥାନ୍ତି Chief Justice of India, President ଆଉ ଅବସରପ୍ରାପ୍ତ ଚିଫ୍ ଜଷ୍ଟିସ୍ ଥାନ୍ତି। ଠିକ୍ ଅଛି। ସେମାନଙ୍କୁ ନେଇ ଏଇଟା କରାଯାଇଥାଏ ଏବଂ ସେମାନେ ସମସ୍ତେ ଡିସାଇଡ଼୍ କରିବେ ସିଜେଆଇ କାହାକୁ କରାଯିବ ଏବଂ ନୂଆ ଯେଉଁ ରୁଲ୍ସ ଯାହା ସବୁ ଆସିଥାଏ ତାଙ୍କ ରିଲେଟେଡ଼୍, ସେଇଟା ଏମାନେ ଡିସାଇଡ଼୍ କରିଥାନ୍ତି। ବୁଝିହେଲା? ତାପରେ ଗୋଟେ ଆସିଛି କ'ଣ ନା PIL। ଓକେ, PIL ତାହେଲେ କ'ଣ? PIL ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ଓକେ, ତ ଏଇଟା କ'ଣ ନା, ଏଥିରେ କ'ଣ ହୁଏ ନା, ଏଇଟା ପର୍ସନାଲ୍ ନୁହେଁ, ଠିକ୍ ଅଛି, କିମ୍ବା ପ୍ରାଇଭେଟ୍ ମଧ୍ୟ ନୁହେଁ। ତ ପର୍ସନାଲ୍ ପ୍ରାଇଭେଟ୍ ନୁହେଁ, ତାହେଲେ କ'ଣ ନା, ଏଇଟା ଜନକଲ୍ୟାଣ ପାଇଁ ଯାହା ସବୁ କରାଯାଇଥାଏ, ତା ଉପରେ କେହି ବି ଜଣେ କେସ୍ କରିପାରିବେ। ବୁଝିଲା? ତ ଏଇଟା କାହା ଟାଇମ୍ରେ କରାଯାଇଥାଏ ନା, ଏଇଟା PN ଭଗବତୀ ଯେଉଁ ଥିଲେ Chief Justice of India, ସେ ଏଇ ଯେଉଁ ନିୟମଟା ବାହାର କରିଥିଲେ PIL। ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା, PILରେ ଜନକଲ୍ୟାଣ ପାଇଁ, ଅର୍ଥାତ୍ ସପୋଜ୍ କୌଣସି ଗୋଟେ ଜାଗାରେ ଅଳିଆ ଆବର୍ଜନା ବହୁତ ଗୁଡ଼ାଏ ପଡ଼ୁଛି, ଠିକ୍ ଅଛି, ତାହାଦ୍ୱାରା କ'ଣ ହେଉଛି ନା, ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ନେଇକି କେହି ଯେକୌଣସି ଜଣେ ବ୍ୟକ୍ତି ତାକୁ PIL କରିପାରିବେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ସେ ତା ଉପରେ କେସ୍ କରିପାରିବେ। ଠିକ୍ ଅଛି। ଏଇଟା କେତେରେ ଅଛି ନା, ଆର୍ଟିକଲ୍ 21ରେ ଏଇଟାକୁ ରଖାଗଲା। ବୁଝିହେଲା? ତ ଏଇଟା ଥିଲା ଆଜିର ଯେଉଁ ସୁପ୍ରିମକୋର୍ଟକୁ ନେଇକି କିଛି ଆଲୋଚନା। ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଏଇଟାକୁ ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହୁଛି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଦେବି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.